ଦ୍ୱାରରୁ ମାତ୍ର 200 ମିଟର ଦୂରରେ ମାଟି ଅତଡ଼ା ଧସିଛି, ତା ପୁଣି 50 ମିଟର ପର୍ଯ୍ୟନ୍ତ। ସେହି 50 ମିଟର ମଧ୍ୟରୁ 20 ମିଟର ମାଟି ଖୋଳା ସରିଲାଣି। ବାକି 30 ମିଟର ଖୋଳିବା ପରେ ଯାଇ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରିବ। ସେମାନଙ୍କୁ ଏବେ ପାଇପ୍ ଯୋଗେ ଖାଦ୍ୟ, ପାଣି ଏବଂ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। କିପରି ଶ୍ରମିକମାନଙ୍କୁ ଭିତରୁ ବାହାର କରାଯାଇପାରିବ, ତାହା ପ୍ରାଥମିକତା ରହୁଛି। କିନ୍ତୁ ଦୀର୍ଘ ସମୟ ହୋଇଗଲାଣି, ବର୍ତ୍ତମାନ 22ରୁ 23 ଘଣ୍ଟା ହୋଇଗଲାଣି ଏବଂ ୟା ଭିତରେ କେମିତି ଥିବ ସେ ଶ୍ରମିକମାନଙ୍କର ସ୍ଥିତି, ତାହା ସମସ୍ତଙ୍କର ଚିନ୍ତାକୁ ବଢ଼ାଉଛି। 40 ଜଣ ଶ୍ରମିକ ଅଛନ୍ତି ଫସି, ଯେଉଁମାନେ କି ସେମାନଙ୍କ ଭିତରୁ 5 ଜଣ ଓଡ଼ିଆ ମଧ୍ୟ ଅଛନ୍ତି। କିପରି ସେମାନଙ୍କୁ ସୁରକ୍ଷିତ ବାହାର କରାଯାଇପାରିବ? କାହିଁକିନା ଯେତେବେଳେ ସମୟ ଗଡ଼ୁଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି ଏବଂ ସେ ସ୍ଥାନରେ କେମିତି କ'ଣ ସ୍ଥିତି ଥିବ, ତାହା ବି ଗୋଟେ ସନ୍ଦିହାନ ସ୍ଥିତିରେ ଅଛନ୍ତି ସମସ୍ତେ ଉଦ୍ଧାରକାରୀ ଟିମ୍। ଏବଂ ଉଦ୍ଧାରକାରୀ ଟିମ୍ କଥା ଯଦି କହିବା, ଚେଷ୍ଟା ପୁରା ଜାରି ରହିଛି। ଯେଉଁ 50 ମିଟର ଏ ପୁରା ଘଟଣା ଘଟିଛି, ସେଥିରୁ 20 ମିଟର ବର୍ତ୍ତମାନ କଢ଼ାଯାଇ ସାରିଲାଣି ମାଟି, ବାକି 20ରୁ 30 ମିଟର ବାକି ଅଛି ଏବଂ ତାପରେ ହିଁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରିବ। ଏବେ ସେମାନଙ୍କୁ ପାଇପ୍ ଯୋଗେ ଖାଦ୍ୟ, ପାଣି ଏବଂ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି, ଯେମିତି ସେମାନଙ୍କର କୌଣସି ସମସ୍ୟା ନ ହୁଏ। ମଝିରେ ମାତ୍ର 500 ମିଟର ଟନେଲ ଖୋଳିବା ବାକି ଅଛି, ଅର୍ଥାତ୍ ଟନେଲଟି ଉଭୟ ପଟୁ ସଂଯୋଗ ହୋଇନାହିଁ। ଯେଉଁ ସ୍ଥାନରେ ମାଟି ଅତଡ଼ା ଧସିଛି, ତାହା ହେଉଛି ସିଲକାରା ପଟୁ ଏବଂ ସିଲକାରା ପଟୁ ରହିଥିବା ପ୍ରବେଶ ଦ୍ୱାରଠାରୁ ମାତ୍ର 200 ମିଟର ଦୂରରେ ମାଟି ଅତଡ଼ା ଧସିଛି, ତା ପୁଣି 50 ମିଟର ପର୍ଯ୍ୟନ୍ତ। ଏବଂ ଲଗାତାର ଚେଷ୍ଟା ଜାରି ରହିଛି ବିଭିନ୍ନ ଟିମ୍ ତରଫରୁ, ଲଗାତାର ସେହି ଶ୍ରମିକମାନଙ୍କୁ, ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ଏସ୍ଡିଆର୍ଏଫ୍, ଆଇଟିବିପି ଏବଂ ବିଆର୍ଓ ଯବାନ ଅଛନ୍ତି। କୁହାଯାଉଛି ଯେ 24 ଘଣ୍ଟା ମଧ୍ୟରେ ବାକି ଥିବା 30 ମିଟର ମାଟି ଖୋଳା ସରିବ। ଏଥିରେ ଆଉ ଏକ ସମସ୍ୟା ହେଉଛି, ଯେତିକି ମାଟି ବାହାର କରାଯାଉଛି, ପୁଣି ସେତିକି ମାଟି ଧସୁଛି। ତେବେ ବର୍ତ୍ତମାନ ବି ପ୍ରୟାସ ଜାରି ରହିଛି ଯେଉଁମାନେ ଫସି ରହିଛନ୍ତି ଶ୍ରମିକମାନେ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। କିନ୍ତୁ ତା ଭିତରେ ଏ ଉଦ୍ଧାର କାର୍ଯ୍ୟ କେମିତି କ'ଣ ଚାଲିଛି, କେମିତି କ'ଣ ଶ୍ରମିକଙ୍କର ବର୍ତ୍ତମାନ ସ୍ଥିତି ଅଛି ଏବଂ ବିଶେଷ ଭାବରେ ସେ ଟନେଲର ଅବସ୍ଥିତି ନେଇକି ଅଧିକ ଜାଣିବା। ସିଧାସଳଖ ଯିବା ସହଯୋଗୀ ବିକ୍ରମଙ୍କ ନିକଟକୁ। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଟନେଲ କଥା ଆମେ ଆଜି ଆଲୋଚନା କରୁଛେ, ସେ ଟନେଲର ଅବସ୍ଥିତି ନେଇ କୁହନ୍ତୁ, ତା ସହିତ ବର୍ତ୍ତମାନ କଣ୍ଡିସନ କ'ଣ?
ଦେଖନ୍ତୁ, ଏ ଯୋଉ ଟନେଲ ରହିଛି, ଏ ଟନେଲ ଦେଖୁ, ମୋ ପଛପଟରେ ଆପଣ ଏଇଟା ଦେଖିବା ପାରୁଛନ୍ତି। ଏ ଯୋଉ ଚିତ୍ର ରହିଛି, ଇଏ ହେଉଛି ସେଇ ଟନେଲ ଯୋଉଟା କି ସିଲକାରା ଟନେଲ ବୋଲି ଆପଣ ଦେଖୁଛନ୍ତି। ଏଠି ମଧ୍ୟ ବୋର୍ଡ ରହିଛି। ଏଇଟା ହେଉଛି ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ଅବସ୍ଥିତ ଏବଂ ଏଇଟା ହେଉଛି ସିଲକାରା ଆଉ ଦଦଲଗାଁव ମଝିରେ ଅବସ୍ଥିତ ରହିଛି। ଏବଂ ଏଇ ଟନେଲର ଭିତରଟା ଏମିତି ଦେଖିବା ପାଇଁ ଆପଣ ଯଦି ମୁଁ ବାହାର ଦୃଶ୍ୟ ଆପଣଙ୍କୁ ଦେଖେଇଲି, ଏ ହେଉଛି ବାହାରର ଦୃଶ୍ୟ ଯୋଉଠି ଟନେଲର ଏଣ୍ଟ୍ରି ରହିଛି, ଏମିତି ପାଇପ୍ ଦିଆଯାଉଛି ଏବଂ ଏ ହେଉଛି ବାହାର ଭିତରର ଦୃଶ୍ୟ। ତାପରେ ଆମେ ଯଦି ଦେଖିବା, ଭିତରେ ଏମିତି କାମ ହୋଇଥାଏ। ଯଦି ଆମେ ଦେଖିବା, ବଡ଼ ବଡ଼ ଗାଡ଼ି ଗୁଡ଼ିକ, ଏସ୍କାଭେଟର ଗୁଡ଼ିକ ଭିତରେ ପଶି ମାଟି ଗୁଡ଼ିକ ବାହାର କରିଥାନ୍ତି ବା ପଥର ଗୁଡ଼ିକ ବାହାର କରିଥାନ୍ତି ସେଇଭଳି ଭାବରେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏମିତି ରହିଛି। ଯଦି ଆମେ ଟନେଲର ଭିତର କଥା କହିବା, ବର୍ତ୍ତମାନ ଏମିତି ହିଁ ଅତଡ଼ା, ଯେଉଁ ପଥର ଇତ୍ୟାଦି ଧସି ପଡ଼ିଛି, ଯାହାଫଳରେ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଟନେଲଟି ଭିତରୁ ବନ୍ଦ ରହିଛି। ଇଏ ହେଉଛି ଯେତିକି ବାଟ ଯାଇ ହେଉଛି, ଇଏ ହେଉଛି ତାର ଦୃଶ୍ୟ। ଯଦି ଆମେ କହିବା ବର୍ତ୍ତମାନ କ'ଣ କାମ ଚାଲିଛି, ତାହେଲେ ଏମିତି ଭାରୀ ଯାନ ଗୁଡ଼ିକ ଲଗାଯାଇ ବା ଡୋଜର ଗୁଡ଼ିକ ଲଗାଯାଇ, ଏସ୍କାଭେଟର ଗୁଡ଼ିକ ଲଗାଯାଇ ସେ ଯେଉଁ ରହିଛି, ଧସି ପଡ଼ିଛି ଯେଉଁଗୁଡ଼ା, ସେଗୁଡ଼ାକ ବାହାର କରାଯାଇଛି। ଯଦି ଆମେ ୟାକୁ ଅଧିକ ବୁଝିବାକୁ ଚେଷ୍ଟା କରିବା, ତାହେଲେ ବର୍ତ୍ତମାନ ମୁଁ ଗୋଟେ ଗ୍ରାଫିକ୍ସ, ଆମେ ଗୋଟେ ରିପ୍ରେଜେଣ୍ଟେଟିଭ ଗ୍ରାଫିକ୍ସ କରାହେଇଛି, ସେଥିରେ ଟିକେ ସହଜରେ ବୁଝି ହେବ। ଯେମିତି ଇଏ ହେଉଛି ଟନେଲର ବାହାର ଦୃଶ୍ୟ, ଯେଉଁ ଟନେଲରେ ଏ ଘଟଣା ଘଟିଛି। ଯଦି ଆମେ କହିବା ୟାକୁ ଆଉ ଟିକେ ଆଗକୁ ଯିବା, ତାହେଲେ ଏ ଭିତରେ ବର୍ତ୍ତମାନ ଏମିତି କାମ ଚାଲିଛି ଏବଂ ଏଇଠି ହିଁ ଏମିତି କିଛି ଗଳି ପଡ଼ିଛି ଉପରୁ ମାଟି ଅତଡ଼ା ବା ଯାହା ମାନେ ଧସିଛି, ଯାହାକୁ ସଫା କରିବାର ଉଦ୍ୟମ ଚାଲିଛି। ଏମିତି ଟନେଲ ଯେତେବେଳେ କାମ ଚାଲେ, ଏମିତି ବିଭିନ୍ନ ସ୍ଥାନରେ ସବୁ ଇଏ ଥାଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଟି ଅତଡ଼ା ଖସିଲା। ମୁଁ ପୁଣି ଆଉ ଥରେ ଦେଖିବା ପାଇଁ ଚାହିଁବି। ଯଦି ଆମେ ବର୍ତ୍ତମାନ ଲୋକମାନେ ଏଠି କାମ କରୁଛନ୍ତି, ଆଗକୁ ବଢୁଛନ୍ତି କାମ କରି କରି, ଯେତେବେଳେ ଆଗକୁ ବଢୁଛନ୍ତି, ଗୋଟିଏ ସ୍ଥାନରେ ଉପରୁ ଖସି ପଡ଼ିଛି, ଉପରୁ ମାଟି ଅତଡ଼ା ଏମିତି ଖସି ପଡ଼ିଛି, ଯାହାଫଳରେ ଟନେଲଟି ବ୍ଲକ୍ ହେଇଯାଇଛି। ଯଦି ମୁଁ କହିବି, ତାହେଲେ ଏଇ ଯେଉଁ ବ୍ଲକ୍ ହେଲା ପରେ କ'ଣ ସ୍ଥିତି ସୃଷ୍ଟି ହେଇଛି ବା ଟନେଲରେ ସମ୍ପୂର୍ଣ୍ଣ ଭାବରେ କ'ଣ କେତେ ରହିଛି ତାର ଅଞ୍ଚଳ, ସେ ତାକୁ ବୁଝିବା ପାଇଁ ହେଲେ ଟିକେ ଆମେ ବୁଝିବାକୁ ପଡ଼ିବ। ବର୍ତ୍ତମାନ ମ୍ୟାପ୍ ଜରିଆରେ ଆମେ ଟିକେ ବୁଝିବାକୁ ଚାହିଁବା କିଭଳି ଭାବରେ ଘଟିଛି ଏ ଘଟଣାଟି।
ଇଏ ଦେଖନ୍ତୁ, ବର୍ତ୍ତମାନ ପୁରା ଟନେଲ ଏ ହେଉଛି, ପୁରା ଟନେଲ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଟନେଲ ସିଲକାରା ଟନେଲ ହେଉଛି, ଯାହାର ଲମ୍ବା ହେଉଛି 4.5 କିଲୋମିଟର ବା 4.5 କିଲୋମିଟର। ଏଟା ଗୋଟେ ସାଇଡରେ ରହିଛି ଦନ୍ଦଲଗାଁ, ଅନ୍ୟ ସାଇଡରେ ରହିଛି ସିଲକାରା ଏବଂ ସିଲକାରା ପଟରୁ ହିଁ ଧସିଛି। ପୁରା ଟନେଲ ଯୋଉ ଚାଲିଛି 4.5 କିଲୋମିଟର, ଏ 4.5 କିଲୋମିଟର ଖୋଳା ଯାଇନାହିଁ, ଉଭୟ ପଟୁ ଖୋଳା ଚାଲିଛି। ଯଦି ଆମେ କହିବା, ସିଲକାରା ପଟୁ ପାଖାପାଖି 2.5 କିଲୋମିଟର ବା 2.4 କିଲୋମିଟର, 2 କିଲୋମିଟର 400 ମିଟର ଇଏ ରହିଛି କାମ, ମାନେ ଖୋଳା ସରିଛି। ଯଦି ସେମିତି ଏପଟୁ କହିବା, ତାହେଲେ ଦନ୍ଦଲ ଗାଁ ପଟୁ 1.6 କିଲୋମିଟର କାମ ଖୋଳା ବା ସରିଛି ବା ଖୋଳା ସରିଛି। ମଝିରେ ଅଳ୍ପ କିଛି ଅଞ୍ଚଳ ବାକି ଅଛି କାମ, ଅର୍ଥାତ୍ ଟନେଲଟି ପୁରା ଫିଟି ନାହିଁ। ଏବଂ ବର୍ତ୍ତମାନ ଯୋଉଠି ମାଟି ଅତଡ଼ା ଖସିଛି, ଏଇ ଯୋଉ 2.4 କିଲୋମିଟର ରହିଛି, ଏ 2.4 କିଲୋମିଟର ସମ୍ପୂର୍ଣ୍ଣ ଖୋଳା ହୋଇଥିଲେ ମଧ୍ୟ ଏଣ୍ଟ୍ରାନ୍ସ ଯୋଉ ରହିଛି, ସେ ଏଣ୍ଟ୍ରାନ୍ସରୁ ପାଖାପାଖି 200 ମିଟର ପରେ ହିଁ ଖସିଛି, ଅର୍ଥାତ୍ ଏଇ ସ୍ଥାନରେ ଖସିଛି। ଏପଟକୁ ଖାଲି ରହିଛି, ଖାଲି ସ୍ଥାନ। ତେଣୁ ମାଟି ଅତଡ଼ା ଫସିବା ପରେ ଯୋଉ ଶ୍ରମିକମାନେ ଫସିଛନ୍ତି, ସେମାନେ ଏଇ ଯୋଉ ଖାଲି ସ୍ଥାନରେ ହିଁ ରହିଛନ୍ତି। ଆପଣ ଚିନ୍ତା କରନ୍ତୁ, 200 ମିଟର ମାତ୍ର ଯାଇଛି, ଅର୍ଥାତ୍ 2 କିଲୋମିଟର ଅଞ୍ଚଳ ଫାଙ୍କା ରହିଛି, ଯୋଉଠି ସେ ଶ୍ରମିକମାନେ ଏବେ ବି ଅଛନ୍ତି। 2 କିଲୋମିଟର 200 ମିଟର, ମାତ୍ର 200 ମିଟର ପରେ ଖସିଛି। ଆପଣ ଯଦି କହିବେ, ତାହେଲେ ଏପଟୁ ଖୋଲି ଏପଟୁ ବି ଉଦ୍ଧାର କରି ହୁଅନ୍ତା, କିନ୍ତୁ ଏପଟୁ ସମ୍ପୂର୍ଣ୍ଣ ଭାବରେ କାମ ସରିନାହିଁ। ତେଣୁ ଯୋଉଥିପାଇଁ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା କାମ ଚାଲିଛି। ଆଉ ଗୋଟେ କଥା ହେଉଛି ଯେ ଏଇ ଯୋଉ ଯେତିକି ମାଟି ଅତଡ଼ା ଖସିଛି, ଏଥିରେ 50 ମିଟର ଭଳିଆ ମାଟି ଅତଡ଼ା ଖସିଛି। ଯଦି ଆପଣ ଭାବନ୍ତୁ, ଏଇଟା ପୁରା 2.4 କିଲୋମିଟର ହୁଏ, ମାତ୍ର 200 ମିଟର ଖସିଛି। ୟା ଭିତରୁ 50 ମିଟର, ଅର୍ଥାତ୍ ଏଇ ଅଞ୍ଚଳର ଛୋଟ ଅଂଶରେ ଗୋଟେ ମାଟି ପଡ଼ିକି ରହିଛି, ଯୋଉଟା ଖସିଛି ଉପରୁ ପଥର, ମାଟି ପଡ଼ିକି ରହିଛି 50 ମିଟର। ଗତକାଲି ଠାରୁ କ'ଣ ଚାଲିଛି, ଆପଣଙ୍କ ମନରେ ପ୍ରଶ୍ନ ଉଠିବ। ତ ଗତକାଲି ଠାରୁ ଏଇ ଯୋଉ 50 ମିଟରର ମାଟି ରହିଛି, ତା ଦେହରୁ ପାଖାପାଖି 20 ମିଟର ମାଟିକୁ ବାହାର କରାଯାଇ ସାରିଲାଣି। ବିଭିନ୍ନ ମେସିନ୍ ଜରିଆରେ 20 ମିଟର ବାହାର କରାଯାଇ ସାରିଲାଣି। କିନ୍ତୁ ଏଇ 50 ମିଟର ସେପଟେ ଥିବା ଯୋଉ ଶ୍ରମିକମାନେ ଅଛନ୍ତି, ସେ 50 ମିଟର ତାଙ୍କ ପାଖକୁ ପହଞ୍ଚିବା ପାଇଁ ଯେମିତି କୁହାଯାଉଛି, ଅକ୍ସିଜେନ ସପ୍ଲାଇ କରାଯାଉଛି, ପାଇପ୍ ଦିଆଯାଇକିରି ପାଣି ସପ୍ଲାଇ କରାଯାଉଛି ଏବଂ ସେମାନଙ୍କ ପାଖରେ ୱାକିଟକି ଥିବା କାରଣରୁ ସେମାନେ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ଏଇ ଯୋଉ 50 ମିଟରରୁ 20 ମିଟର ସରିଛି, ଆଉ 30 ମିଟର ପାଖାପାଖି ବାକି ଅଛି, ତାକୁ ଆଜି ଖାଲି କରାଯାଉଛି। ଖାଲି ସେତିକି ନୁହେଁ, ମୋଟା ଯେମିତି ଯିଏ ଉଦ୍ଧାର କାମରେ ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି, ତାଙ୍କର ଯିଏ ପ୍ରମୁଖ ସେ କହୁଥିଲେ, ଗୋଟେ ମୋଟା ପାଇପ୍ ଲଗେଇବେ ବା ହ୍ୟୁମ୍ ପାଇପ୍, ଯାହାର ଚଉଡ଼ା ପାଖାପାଖି 2.5 ଫୁଟ ବା 3 ଫୁଟ ଭଳିଆ ହବ, ଯାହା ଭିତରେ ଗୋଟେ ମଣିଷ ଗଳିକି ଆସିପାରିବ। ସେ ଯୋଉ 30 ମିଟର ଅଛି, ସେ 30 ମିଟର ଭିତର ଦେଇକିରି ଯେତେବେଳେ ସେ ପାଇପଟି ପଶିଯିବ, ତାପରେ ସେଇ ଭିତର ଦେଇକି ସେଇ ଶ୍ରମିକମାନଙ୍କୁ, 40 ଜଣଙ୍କୁ ମୁକାଳିବା ପାଇଁ ଉଦ୍ୟମ ଚାଲିଛି। ତେବେ କାହିଁକି ଏମିତି କରାଯାଉଛି, ଆପଣଙ୍କ ମନରେ ପ୍ରଶ୍ନ ଉଠିବ। ପୁରା ଯୋଉ 30 ମିଟର ଅଛି, ସେ ମାଟି ଗୁଡାକୁ ମଧ୍ୟ ବାହାର କରି ହୁଅନ୍ତା, ଅସୁବିଧା ଅଛି ଏଇଥିପାଇଁ ଯେ ଉପର ଭାଗରୁ ଯଦି ସେ ପୁରା ମାଟିକୁ ବାହାର କରିଦେବେ, ଉପର ଭାଗରୁ ଆଉ ଧସି ପଡ଼ିବାର ଆଶଙ୍କା ରହିଛି। ସେଇଥିପାଇଁ ବର୍ତ୍ତମାନ 20 ମିଟର ବାହାର କରାଯିବା ପରେ ଆଉ 30 ମିଟର ସେ ଯୋଉ ପାଇପ୍ ପକେଇବା ପାଇଁ ଯୋଉ ଲାଗିବ ସମୟ, ତାହା ପାଖାପାଖି 12 ଘଣ୍ଟା 14 ଘଣ୍ଟା ଲାଗିବ। ତେଣୁ ଅନୁମାନ କରାଯାଉଛି, ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ସେ ଶ୍ରମିକମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ କାମ କରୁଥିଲେ ଫସି ରହିଛନ୍ତି, ସେମାନଙ୍କୁ ବାହାର କରିଦିଆଯିବ।
ଆଚ୍ଛା, ତା ଛଡ଼ା ବିକ୍ରମ, ଆଉ ଗୋଟେ ମଧ୍ୟ ସୂଚନା ଆସୁଛି କି ଯେତେବେଳେ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଆଗକୁ ବଢୁଛନ୍ତି, ମାଟି ଅତଡ଼ା ଯାହା ସବୁ ଧସି ପଡ଼ିଛି ତାକୁ କ୍ଲିୟର କରିବାକୁ ପ୍ଲାନ୍ କରୁଛନ୍ତି କିମ୍ବା ସେ ନେଇକି କାମ କରୁଛନ୍ତି, ଆଉ କିଛି ମାଟି ଅତଡ଼ା ଧସି ପଡୁଛି, ତ ସେମାନଙ୍କର ଉଦ୍ଧାର କାମ ବାଧାପ୍ରାପ୍ତ ହେଉଛି।
ହଁ, ଯେମିତି ମୁଁ କହିଲି, ଆପଣ ଦେଖନ୍ତୁ, ଏଇଠି ଯୋଉ ଏଣ୍ଟ୍ରାନ୍ସର 200 ମିଟର ପରେ ହିଁ ଧସିଛି ମାଟି ଅତଡ଼ା ପାଖାପାଖି 50 ମିଟର, ଅର୍ଥାତ୍ 250 ମିଟର। ଆପଣ ଭାବନ୍ତୁ, 250 ମିଟରରୁ ଯୋଉ 50 ମିଟର ମାଟି ପଡ଼ିକି ରହିଛି, ତା ଦେହରୁ ପାଖାପାଖି 20 ମିଟର ବାହାର କରିସାରିଲେଣି। ବାକି 30 ମିଟରକୁ ବାହାର କଲାବେଳୁ ଉପରୁ ବୋଧହୁଏ ଯୋଉ ହୋଲ ଅଛି, ସେ ଉପରୁ ଖସୁଛି। ତେଣୁ ସେଇଥିପାଇଁ ଆଉ ଅଧିକ ବାହାର କରିଦେଲେ ଉପରୁ ଆହୁରି ଅଧିକ ଖସି ପଡ଼ିବ, ତେଣୁ ଆହୁରି ବିପଦ ଆସିପାରେ। ସେଇଥିପାଇଁ ଗୋଟେ ବଡ଼ ମୋଟା ପାଇପ୍, ମୁଁ ଯେମିତି କହିଲି, 2.5ରୁ 3 ଫୁଟର ବା 3.5 ଫୁଟର ଗୋଟେ ମୋଟା ପାଇପ୍ ୟା ଭିତର ଦେଇକି ପୁରେଇବେ। ସେ ଉପର ସେମିତି ଇଣ୍ଟାକ୍ଟ ଥିବ, ସେଇ ତାରି ଭିତର ଦେଇକରି ଶ୍ରମିକମାନେ ବାହାର କରାଯିବେ, ଶ୍ରମିକମାନଙ୍କୁ ବାହାର କରାଯିବ ଏବଂ ଯୋଉଥିପାଇଁ ଏ ସମୟ ଲାଗୁଛି ଏବଂ ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ସେମାନଙ୍କୁ ବାହାର କରାଯିବ।
ନିହାତି, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଖକୁ ଅକ୍ସିଜେନ ପଠାଯାଉଛି, ପାଣି ଦିଆଯାଉଛି, ଖାଦ୍ୟ ମଧ୍ୟ ପାଇପ୍ ଯୋଗେ ପଠାଯାଉଛି ଏବଂ ସମସ୍ତେ ସୁରକ୍ଷିତ ଥିବା କଥା ମଧ୍ୟ କୁହାଯାଉଛି। ଚିନ୍ତା ବଢୁଛି ଏଥିପାଇଁ, ଦୀର୍ଘ ସମୟ ଧରି ସେମାନେ ମାଟି ଅତଡ଼ା ତଳେ ଫସି ରହିଛନ୍ତି। ଯଦି ଅକ୍ସିଜେନ ଏଇ 40 ଜଣ ଶ୍ରମିକଙ୍କୁ ସର୍ଟେଜ ହେଲା, ତାହେଲେ ହୁଏତ ସ୍ଥିତି ଆହୁରି ବିଗିଡ଼ିପାରେ। ତା ପୂର୍ବରୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିଛି, ଉଦ୍ଧାରକାରୀ ଟିମ୍ ଗୁଡ଼ିକ ମଧ୍ୟ ବିଶେଷ ଭାବରେ ସେମାନେ ନଜର ରଖିଛନ୍ତି, ଯେପରି କାହାର କୌଣସି କ୍ଷତି ନ ହୁଏ, ସେମାନଙ୍କୁ ସୁରକ୍ଷିତ ଭାବେ ସେ ଟନେଲ ଭିତରୁ ବାହାର କରିକି ଅଣାଯାଏ। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।